କଟକ ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କୋରୋନା ରୋଗୀ। ଆଜି ରକ୍ତ ସ୍ୱାବ୍ ପରୀକ୍ଷା ପାଇଁ ପଠାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ଉହାନରେ ରହି ପାଠ ପଢୁଥିଲେ। ସେପଟେ ଚୀନରେ 350 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ନୂଆ ଟ୍ରାଭେଲ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଆଜି ସଂସଦରେ ବି ଉଠିବ ଜାମିଆ ଫାୟାରିଂ ପ୍ରସଙ୍ଗ। ସିଏଏ ଏନ୍ଆରସି ଉପରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆଣିଲା କଂଗ୍ରେସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆରମ୍ଭ ହେବ ଚର୍ଚ୍ଚା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜିଠୁ ପ୍ରଚାର ଅଭିଯାନରେ ପ୍ରଧାନମନ୍ତ୍ରୀ। ପୂର୍ବ ଦିଲ୍ଲୀର କଡ଼କଡ଼ଡୁମାରେ ପ୍ରଥମ ରାଲିକୁ କରିବେ ଉଦ୍ବୋଧନ। ଅମିତ ଶାହ, ଜେପି ନଡ୍ଡା ବି ପ୍ରଚାର ମଇଦାନରେ। ବିଦ୍ୟୁତ ଦର ଧାର୍ଯ୍ୟ କରିବାକୁ ଆଜିଠୁ ଓଇଆରସିରେ ଆରମ୍ଭ ହେବ ଶୁଣାଣି। 2020-21 ବର୍ଷ ପାଇଁ ଧାର୍ଯ୍ୟ ହେବ ବିଦ୍ୟୁତ ଦର। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିବ ଓଏଚପିସି। କାଳିଜାଇଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଚିଲିକାରେ ଡଙ୍ଗାବୁଡ଼ି 7 ଗୁରୁତର, 2 ଜଣଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଡଙ୍ଗାରେ ଥିଲେ 20 ଯାତ୍ରୀ। ନିଖୋଜ ପୁଅର ସନ୍ଧାନ ପାଇଁ ଧାରଣା। କନ୍ଧମାଳ ରାଇକିଆ ଥାନା ଆଗରେ ମା ଓ ପତ୍ନୀଙ୍କ ଧାରଣା। 15 ଦିନ ତଳୁ ନିଖୋଜ ହୋଇଯାଇଛନ୍ତି ରାଇକିଆର ଶୁଭେନ୍ଦୁ ମଲ୍ଲିକ। ଏବଂ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 3 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 8 ତାରିଖରୁ ପୁଣି ବଢ଼ିବ ଶୀତ।